Jay Jagannath, welcome back and Simple blog. ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ଯଜ୍ଞ ଯାତ୍ରା, ଯାଇକି ସେଠି ବହୁଳ ଭାବରେ ଭକ୍ତମାନେ ଆସିକି ଜମା ହେଇସାରିଲେଣି। ଏବେ ତ ପୂର୍ଣ୍ଣାହୁତି ସରିଯାଇଛି, ଆମେ ଯାଉଛୁ ଖାଲି ସାଇ ନାଚ। ତାଙ୍କ ସେଠାରେ ମୁଖ୍ୟ ଆକର୍ଷଣ ବାଣଫୁଟା କାର୍ଯ୍ୟକ୍ରମ। ଆପଣମାନଙ୍କୁ ସେଠି ଆଜି ଆମେ ଦେଖେଇବୁ, କେତେ ଲୋକ ବି ହେଉଛନ୍ତି ସେଇଟା ଦେଖେଇବୁ। ଆଉ ଆମେ ଆଜି ରାତି ଯାକ ଏନ୍ଜୟ କରିବୁ। ଚାଲନ୍ତୁ ଆମ ସହିତ ଆଗକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାତିଲାପୁର ଗ୍ରାମରେ। ଏବେ ଯିବା ଭିତରୁ, କେତେ ଭକ୍ତମାନେ ଆସିଛନ୍ତି ଆପଣମାନଙ୍କୁ ଦେଖିବୁ। ଏଇଟା ଗାଡ଼ି ଷ୍ଟାଣ୍ଡ ବି ଚାରିପଟେ। ଷ୍ଟାର୍ଟିଂରୁ ଦେଖିପାରୁଥିବେ କିଭଳି ଭାବରେ ଲୋକ ଅଛନ୍ତି। ଆମେ ଭିତରକୁ ଯିବା ଏବେ। ଏବେ ଭିତରକୁ ଆମେ ଆସିଯାଇଛୁ। ଏବେ ଆପଣମାନଙ୍କୁ ଦେଖାଉଛୁ, ଏଠି ଅଛନ୍ତି ଏଠି ମା ସୁଭଦ୍ରାଙ୍କ ଚକ। ଆଉ ଏଠାରେ ବହୁତ ଭାବରେ ଲୋକ ଭିଡ଼ ଅଛନ୍ତି। କ'ଣ ପାଇଁ? କାରଣ ଏଠି ଟିକେଟ୍ କଟା ହେଉଛି, ମାଆଙ୍କୁ ଯିଏ ଯାହା ଦକ୍ଷିଣା ଦେଲେ। ଏ ଦୀପ ଗୁଡ଼ାକ ଦେଖନ୍ତୁ କେଉଁଭଳି ଭାବରେ ସଜା ହେଇଛି, ଯେ କି ଭକ୍ତମାନେ ଆସିକି ଦୀପ ଲଗାଉଛନ୍ତି। ୟା ଭିତରକୁ ଆମେ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିବା ବେଳେ ଦେଖନ୍ତୁ ମନ୍ଦିର ପରିସରରେ କେତେ ଭାବରେ ଲୋକ ଜମା ହୋଇଛନ୍ତି। ବହୁତ ଗହଳି ଲାଗିଛି, ଆମେ ଯିବା କଷ୍ଟ ହେଉଛି, ବହୁତ କଷ୍ଟ ଭାବରେ ଯାଉଛୁ। ଆଉ ଭିତରକୁ ଟିକେ ଏଣ୍ଟ୍ରି କଲା ଆହୁରି, ଇଏ ତ ଷ୍ଟାର୍ଟିଂରୁ ଏମିତିକା, ଆହୁରି ଭିତରକୁ ଗଲେ କେମିତିକା। ଯେଉଁ ଯଜ୍ଞକୁଣ୍ଡ, ଏଇଠୁ ଷ୍ଟାର୍ଟ ହେଇଯାଇଛି ମେଢ଼ ଆଉ ସାଇ ନାଚ ଆରମ୍ଭ ହୋଇଗଲାଣି। ଦେଖନ୍ତୁ କିଭଳି ଭାବରେ ଲୋକ ଜାମ୍ ହେଇକି ଅଛନ୍ତି, କୁଆଡ଼େ ବି କିଛି ଜାଗା ନାହିଁ। ସବୁଆଡ଼େ ଦେଖିବେ ଲୋକ, ଖାଲି ଲୋକ ହିଁ ଲୋକ। ଆମେ ଆଜି ଆପଣମାନଙ୍କୁ ଟୋଟାଲ ଭ୍ୟୁ, ସାଇ ନାଚ ସବୁ ଦେଖେଇବୁ, ଆପଣମାନେ ଭଲସେ ଦେଖିବେ। ଏ ବିଶ୍ୱ ପ୍ରସିଦ୍ଧ ମା ହିଙ୍ଗୁଳାଙ୍କର ଆଜି ଯାତ୍ରା, ସାଇ ନାଚ ଆପଣମାନେ ଏ ହେଉଛି ବାଲୁକାରେ ତିଆରି, ସବୁ ବର୍ଷ ଭଳି ଏ ବର୍ଷ ବି ହୋଇଛି। କ୍ଲାସମେଟକୁ ଭେଟିଛି। କାହିଁ ପଡ଼ିବି ତାକୁ। ଇଏ ହେଉଛି ଆମ ଅପା ପୁଅ। ଏହାର ପୁରା 7 ଦିନରେ 7ଟା ଡ୍ରେସ୍। ଏଇଟା ଦଉନ ଆଙ୍ଗା ଯଜ୍ଞ। ସେ ସୁ ପିନ୍ଧିଛି ଯେ ସେ କହୁଛି କ'ଣ କାଢ଼ିଦେବି। ବର୍ତ୍ତମାନ ଫାଷ୍ଟ ମାମୁଁ ଚାଉମିନ, ତାପରେ ଆଉ ଯାହା ରହିଲା। ଫାଇନାଲି ଚାଉମିନ ଆସିଯାଇଛି, ଆମ ହାତରେ ଅଛି। ଡେରି ନ କରି ଖାଇଦେବା। ଫାଷ୍ଟ ମାମୁଙ୍କଠୁ ଷ୍ଟାର୍ଟ କରିବା। ଭଲ ଲାଗୁଛି ମାମୁଁ? ହଁ। ଗୋଟେ ଆଇଟମ୍ କମ୍ପ୍ଲିଟ୍ ହେଲା ପରେ ଆମେ ଏବେ ଚାଟ୍ ମଗେଇଛୁ, ଚାଟ୍ ଆସିଲେ ଖାଇବୁ। ଏବେ ଦେଖନ୍ତୁ, ଇଏ ଟୋଟାଲ୍ ଖାଇପାରୁନି। ଇଏ ଆମର ସରିଲାଣି, ଇଏ ଖାଇପାରୁନି। ଆଉ ବର୍ତ୍ତମାନ ଆସିଲା ଏବେ ଚାଟ୍। ଚାଟ୍ ଟେଷ୍ଟ କରିବା କେମିତିଆ ଥିଲା। ଏବେ ବର୍ତ୍ତମାନ ମାମୁଁ ଗୋଟେ ପୁଣି ଷ୍ଟାର୍ଟ, ଯେହେତୁ ସେ ବଡ଼। କରନ୍ତୁ, କ'ଣ କେମିତି ଲାଗୁଛି? ପୁରା ଝାଳକୁ ପୁରା ଗରମ, ପ୍ରାଣ ଯାଉଛି। ହଁ। ହାତ ତ ପୋଡ଼ିଯାଉଛି ଗରମ। ଏଇଟା ହେଉଛି ଗ୍ରାମ ଭିତର ଦୃଶ୍ୟ। ଫାଷ୍ଟ ଏବେ ଷ୍ଟାର୍ଟିଂ ହୋଇସାରିଛି ବାଣର, ଯିଏକି ଆମର ବାଣ ଷ୍ଟାର୍ଟିଂ ହୋଇସାରିଛି। ସେପଟେ ସାଇନାଜ ଷ୍ଟାର୍ଟ ହେଲାଣି, ଆପଣମାନଙ୍କୁ ଫାଷ୍ଟ ଦେଖେଇବୁ। ଷ୍ଟାର୍ଟିଂ ହୋଇସାରିଛି, ଯିଏକି ସବୁ ବର୍ଷ ଭଳି ଏ ବର୍ଷ ବି ବନାଟେ ବୁଲାଉଛନ୍ତି। ସେ ବହୁତ କୌଶଳରେ ବୁଲାଉଛନ୍ତି। ମାଆଙ୍କ କୃପାରୁ ଚାରିପଟ ଦର୍ଶକ ତାଙ୍କ ଖେଳ ଦେଖିବା ପାଇଁ ସେ ଅପେକ୍ଷା କରୁଛନ୍ତି। ସେ ନିଆଁ ସହିତ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଆପଣମାନେ କେବେ ହେଲେ ବି ଏସବୁ ଟ୍ରାଏ କରିବେନି, ତା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ଅତି ସୁନ୍ଦର ଭାବରେ ସେ ଖେଳୁଛନ୍ତି, ଦେଖନ୍ତୁ। ଆପଣମାନଙ୍କୁ ଏବେ ଷ୍ଟାର୍ଟିଂ ସାଇନାଜର ଷ୍ଟାର୍ଟ ଭିୟୁଟା ଆପଣମାନଙ୍କୁ ଦେଖେଇଲୁ। ଏବେ ଆଉ ଟିକେ ପରେ ଏବେ ନାଗାମାଡ଼ ସବୁ ଚାଲିବ, ଆପଣମାନଙ୍କୁ ଦେଖିବେ। ଚାଲନ୍ତୁ ଆମ ସହିତ। ଏ ଯେ ଯିଏ ନମ୍ବର ଦେଖନ୍ତୁ, ଇଏ ହେଉଛି ବୁଢ଼ା। ବାର୍ଦ୍ଧକ୍ୟ ହେଲେ ବି ସେ ତାଙ୍କର କୌଶଳକୁ ଭୁଲି ନାହାନ୍ତି। ସେ ବି ଦେଖାଉଛନ୍ତି ଆମ ପୁରୁଣା କଥାକୁ, ପାଇକା ଆଖଡ଼ାକୁ ମନେ ପକାଉଛନ୍ତି ଆମକୁ। ଦେଖିପାରୁଥିବେ ଦୁଇଟି ବାଳକ ଯିଏକି ଷ୍ଟାର୍ଟିଂ କରିସାରିଲେଣି ଖେଳ ତାଙ୍କର ବାଡ଼ିରେ। ଚାରିପଟେ ତାଙ୍କର ଖେଳ ଦେଖିବା ପାଇଁ ଆମର ଏଇ ଯେଉଁ ଦର୍ଶକମାନେ ଛିଡ଼ା ହେଇଛନ୍ତି, ଯିଏ ବି ଭକ୍ତମାନେ ଆସିଛନ୍ତି ଦେଖିବା ପାଇଁ, ସେ ସାଇ ନାଚ ଦେଖୁଛନ୍ତି। ଆପଣମାନେ ଦେଖୁଥିବେ ତାଙ୍କର ସେ ଟେକି ଯେ କୌଶଳ ଭାବରେ ବହୁତ ଭଲ ଭାବରେ ଖେଳୁଛନ୍ତି। ଷ୍ଟାର୍ଟ ହୋଇସାରିଛି ନାଗା। ନାଗା ଯିଏକି ଛିଡ଼ା ହେଇକି ଖେଳୁଛନ୍ତି, ନାଗା ନୃତ୍ୟ କରୁଛନ୍ତି, ପରିବେଷଣ କରୁଛନ୍ତି ଅତି ସୁନ୍ଦର ଭାବରେ। ଆମର ପୁରୁଣା କଥାକୁ ମନେ ପକାଉଛି ନାଗା ଖେଳ। ଆଉ ସେ ଦେଖିଥିଲେ, ଆଉ ଟିକେ ଆଗରୁ ଦେଖିଥିଲେ ଆମେ ପାଇକା ଆଖଡ଼ା, ଯିଏକି ବାର୍ଦ୍ଧକ୍ୟ ହେଲେ ବି ସେ ତାଙ୍କର କଳାକୁ ଭୁଲି ନାହାନ୍ତି କି ସେମିତିକା ନାଗା। ଏ ପ୍ରତିବର୍ଷ ଏମିତିକା ହେଉଛି ହିଙ୍ଗୁଳା ଯାତ୍ରାରେ। ଆପଣମାନେ ଆସନ୍ତୁ, ଆମ ସହିତ ବି ଯୋଗ ଦିଅନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ମାଆଙ୍କର ମହିମା ଚାରିଆଡ଼େ ଲାଗି ରହିଛି। ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ ଆଉ ଏନ୍ଜୟ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଇଟା ତ କ'ଣ କହନ୍ତି ମୁଁ ଜାଣିନି ଆକ୍ଚୁଆଲି। ଏଇଟା ଅତି ସୁନ୍ଦର ଭାବରେ ସେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି। ଦେଖିପାରୁଥିବେ ତାଙ୍କ ଏକ୍ସପ୍ରେସନ୍, ସେ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ଅତି ସୁନ୍ଦର ଭାବରେ ସେ ସଜ୍ଜିତ ହୋଇଛନ୍ତି। ଦେଖିପାରୁଥିବେ ଘଣ୍ଟ ମାଧ୍ୟମରେ ଠାକୁର ଯିଏକି ଆସୁଛନ୍ତି, ସେପଟୁ ମା ଆସୁଛନ୍ତି। ଆଉ ବର୍ତ୍ତମାନ ଏପଟେ ତ ତାଙ୍କୁ ଭଲ ଭ୍ୟୁ ଦେଖିପାରୁଥିବେ। ଏପଟେ ତ ଲୋକ ଟିକେ ସେପଟ ସାଇନାଚରେ ଅଛନ୍ତି। ଏପଟେ ଦେଖନ୍ତୁ ପାରୁଥିବେ କେତେ ଲୋକ, କେଉଁ ପରିମାଣେ। ଖାଲି ଗୋଟିଏ ମୁଖ୍ୟ ଆକର୍ଷଣ ବାଣ ଫୁଟା କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁଳ ଭାବରେ ଲୋକ ଆସିଛନ୍ତି ଆଉ ମାଆଙ୍କୁ ବି ଦର୍ଶନ କରୁଛନ୍ତି, ବାଣ ଫୁଟା କାର୍ଯ୍ୟକ୍ରମ ଦେଖୁଛନ୍ତି, ଏନ୍ଜୟ କରିକି ବି ତାଙ୍କ ଘରକୁ ଯାଉଛନ୍ତି। ଆପଣମାନେ ନିଶ୍ଚୟ ଆସିବେ। ଏବେ ତ ଷ୍ଟାର୍ଟିଂ ହୋଇସାରିଛି, ଦେଖନ୍ତୁ ଆପଣ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଶ୍ଚୟ ଆସିବେ। ମାତଲାପୁର ଗ୍ରାମର ଏଇଟା ହେଉଛି ମା ଜଗତଜନନୀ ମା ହିଙ୍ଗୁଳାଙ୍କର। ନିଶ୍ଚୟ ଆସିବେ, ମାଆଙ୍କୁ ଦର୍ଶନ କରିବେ, ଆପଣମାନଙ୍କ ଗୁହାରି ଯାହା ଜଣେଇବେ ଆଉ ନିଶ୍ଚୟ ତାଙ୍କର ସାଇ ନାଚଠୁ ଧରିକି ଟିକେ ବାଣ ଫୁଟା କାର୍ଯ୍ୟକ୍ରମ ଏନ୍ଜୟ କରିଯିବେ।